ୟୁକ୍ରେନ ଯୁଦ୍ଧ 56 ଦିନରେ ପହଞ୍ଚିଛି। ଯେମିତି ଆଶା କରାଯାଉଥିଲା ସେମିତି କିଛି ଘଟିଲାନି, ରୁଷ ଯାହା ଆଶା କରୁଥିଲା ସେମିତି କିଛି ହେଇନି। ଯୁଦ୍ଧ ଥମିବାର କୌଣସି ଚିହ୍ନ ବର୍ଣ୍ଣ ବି ନାହିଁ। ଏହାରି ଭିତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଯୁଦ୍ଧ ନେଇ ଭାରତ ନିରପେକ୍ଷ ନୀତି ଅବଲମ୍ବନ କରୁଥିବା ବେଳେ ହସ୍ତକ୍ଷେପ କରିବା ପାଇଁ ମୋଦିଙ୍କୁ ମନାଇବାକୁ ଜନସନ ପ୍ରୟାସ କରିପାରନ୍ତି, ଯାହା ଉପରେ ବିଶ୍ୱର ନଜର ରହିଛି। ତେବେ ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଭାରତରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରଠାରୁ ହୋଟେଲ ପର୍ଯ୍ୟନ୍ତ ଏକ ରୋଡ ଶୋ କରାଯାଇଥିଲା। ଆପଣ ଚାରୋଟି ଚିତ୍ର ଦେଖୁଛନ୍ତି ବିଭିନ୍ନ ସ୍ଥାନର। ସେଠାରୁ ସେ ସାବରମତୀ ଆଶ୍ରମରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସାବରମତୀ ଆଶ୍ରମରେ ଅରଟ ବୁଲାଇ ସୂତା କାଟିଥିଲେ। ଏହାପରେ ପଞ୍ଚମହଲ ସ୍ଥିତ ଜେସିବି ଫ୍ୟାକ୍ଟ୍ରି ପରିଦର୍ଶନ କରିବା ସହିତ ଗାଡ଼ିରେ ଚଢ଼ି କିଛି ସମୟ ବସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ସହିତ ବ୍ରିଟେନ ପ୍ରଧାନମନ୍ତ୍ରୀ ଗାନ୍ଧୀନଗର ଯାଇ ଅକ୍ଷରଧାମ ମନ୍ଦିର ବି ଦର୍ଶନ କରିଥିଲେ। ଏ ସମୟରେ ତାଙ୍କ ସହିତ ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲ ମଧ୍ୟ ଉପସ୍ଥିତ ଥିଲେ। ବୋରିସ୍ ଜନସନ ସାବରମତୀ ଆଶ୍ରମର ପରିଦର୍ଶନ ପରେ ଅହମ୍ମଦାବାଦରେ ନିବେଶକଙ୍କ ସହିତ ବୈଠକ କରିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ଦୁଇ ନେତାଙ୍କ ମଧ୍ୟରେ ବିଶେଷ ଭାବରେ ଟ୍ରେଡ୍ ଆଉ ପ୍ରତିରକ୍ଷା ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯାହା ଉପରେ ଆଲୋଚନା ହେଇପାରେ। ଏହା ସହିତ ମିଲିଟାରୀ ହାର୍ଡୱେର ନିର୍ମାଣ କ୍ଷେତ୍ରରେ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏସବୁ ଭିତରେ ଅନୁମାନ ହେଉଛି, ଆଜି ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଗୁଜରାଟରେ ଯେତେବେଳେ ବୁଲୁଛନ୍ତି ବୋରିସ୍ ଜନସନ, ଇଏ କେଉଁ ଦିଗକୁ ଦର୍ଶାଉଛି? ଦେଖନ୍ତୁ, ବୋରିସ୍ ଜନସନ ବସି ନିଜେ ସୂତା ଅରଟରେ ସୂତା କାଟିବା ଅଭ୍ୟାସ କରିଥିଲେ ଏବଂ ସବୁଠାରୁ ବଡ଼ କଥା ସେ ଯେଉଁ ସ୍ଥାନ ସବୁ ବୁଲିଥିଲେ, ବିଶେଷ ଭାବରେ ଟ୍ରେଡ୍ ପ୍ରତିରକ୍ଷା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଯେଉଁ ଆଲୋଚନା କରାଯାଇଛି। ଏ ଦୃଶ୍ୟ ଦେଖନ୍ତୁ ଆପଣ, ସେ ଅରଟରେ ସୂତା କାଟୁଛନ୍ତି। ଅକ୍ଷରଧାମ ମନ୍ଦିର ଯାଇଥିଲେ, ଗାନ୍ଧୀନଗର ଅକ୍ଷରଧାମ ମନ୍ଦିର ଦର୍ଶନ କରିଥିଲେ ଏବଂ ଗାଡ଼ିରେ ଚଢ଼ି ଯେଉଁ ଜେସିବି ଫ୍ୟାକ୍ଟ୍ରି ଉଦ୍ଘାଟନ କରିଥିଲେ। ଅହମ୍ମଦାବାଦରେ ସେ ପହଞ୍ଚିବା ପରେ ଚାରୋଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ଅହମ୍ମଦାବାଦରେ ଓହ୍ଲାଉଛନ୍ତି, ସାବରମତୀ ଆଶ୍ରମ ବୁଲୁଛନ୍ତି, ଗାନ୍ଧୀଙ୍କର ସାବରମତୀ ଆଶ୍ରମ ବୁଲୁଛନ୍ତି, ଅକ୍ଷରଧାମ ମନ୍ଦିର ବୁଲୁଛନ୍ତି, ପଞ୍ଚମହଲା ଜେସିବି ଫ୍ୟାକ୍ଟ୍ରି, ବୁଲଡୋଜର ଫ୍ୟାକ୍ଟ୍ରି ଯେଉଁ ରହିଛି ଜେସିବିର, ତାକୁ ସେଠି ସେ ଉଦ୍ଘାଟନ କରିଛନ୍ତି। ଏବଂ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ ଯେ ପରିଦର୍ଶନ ପରେ ଆଲୋଚନା କାଲି ଯେଉଁ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ, ସେଠି କ'ଣ ଆଲୋଚନା ହେଇପାରେ? କୁହାଯାଉଛି ଯେ ମିଲିଟାରୀ ହାର୍ଡୱେର ନେଇ ମଧ୍ୟ ଆଲୋଚନା ହେଇପାରେ, ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶର ସମ୍ପର୍କ ନେଇ ମଧ୍ୟ ଆଲୋଚନା ହେଇପାରେ।